ଅଧିକ ବାହାରର ବାଣିଜ୍ୟିକ ଗାଡ଼ିକୁ ଓଡ଼ିଶା ମନା। ପୁରୁଣା ଗାଡ଼ି ଉପରେ ଲାଗିଲା କଟକଣା। ବାହାର ରାଜ୍ୟର ପୁରୁଣା ଗାଡ଼ି ଉପରେ କଟକଣା ଲାଗିଛି। ବାଣିଜ୍ୟିକ ଗାଡ଼ି ଉପରେ କଟକଣା ଲଗାଇଛି ପରିବହନ ବିଭାଗ। ନୂତନ ପରମିଟ୍ ଦେବାକୁ ସରକାର ମନା କରିଛନ୍ତି। ମାଲିକାନା ହସ୍ତାନ୍ତର ଏବଂ କର ଗ୍ରହଣ ଉପରେ ଅଙ୍କୁଶ ଲାଗୁଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 10 ବର୍ଷରୁ ଅଧିକ ବାହାରର ବାଣିଜ୍ୟିକ ଗାଡ଼ିକୁ ଓଡ଼ିଶା ପ୍ରବେଶ ବାରଣ ରହିଛି। ପୁରୁଣା ଗାଡ଼ି ଉପରେ କଟକଣା ଲାଗିଛି। ବାହାର ରାଜ୍ୟର ପୁରୁଣା ଗାଡ଼ି ଉପରେ ଲାଗିଛି କଟକଣା। ବାଣିଜ୍ୟିକ ଗାଡ଼ି ଉପରେ କଟକଣା ଲଗାଇଛି ପରିବହନ ବିଭାଗ। ନୂତନ ପରମିଟ୍ ଦେବାକୁ ସରକାର ନିଷେଧ ଜାରି କରିଛନ୍ତି ଏବଂ ମାଲିକାନା ହସ୍ତାନ୍ତର ଓ କର ଗ୍ରହଣ ଉପରେ ବି ଅଙ୍କୁଶ ଜାରି କରାଯାଇଛି। ମାଲିକାନା ହସ୍ତାନ୍ତର ଏବଂ କର ଗ୍ରହଣ ତା ସହିତ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁପରି ଭାବରେ ପୁରୁଣା ଗାଡ଼ି ଓଡ଼ିଶାକୁ ପ୍ରବେଶ କରୁଥିଲା ଏବଂ ଯଦି ତାକୁ ନୂତନ ପରମିଟ୍ ଦେବାକୁ ସରକାର ମଧ୍ୟ ନିର୍ଦ୍ଦେଶ ବର୍ତ୍ତମାନ ଦେଇସାରିଛନ୍ତି କି ବାରଣ କରିଛନ୍ତି ନୂତନ ପରମିଟ୍ ଦେବାକୁ। ସହଯୋଗୀ ଅଜୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଅଜୟ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଏକ ରାଜ୍ୟ ସରକାର ମଧ୍ୟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହାକି ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କାରଣ ପୂର୍ବରୁ ଆପଣ ଦେଖିବେ ଯୋଉ ଅନେକ ଗାଡି ଗୁଡିକ, ଯୋଉଗୁଡ଼ିକ ରାଜ୍ୟ ବାହାରର ଗାଡି ଗୁଡିକ, ତାକୁ ମଧ୍ୟ ସେଭଳି ରାଜ୍ୟ ବାହାର ଗାଡି ଗୁଡିକ ମଧ୍ୟ ଗଡୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହାକି ବର୍ତ୍ତମାନ 10 ବର୍ଷରୁ ଯୋଉ ଗାଡି ଗୁଡିକ ଅଲଗା ରାଜ୍ୟରେ ରହିଛି, ସେ ଗାଡି ଗୁଡିକ ବର୍ତ୍ତମାନ ଗଡିବା ଉପରେ କଟକଣା ମଧ୍ୟ ରାଜ୍ୟ ସରକାର ଲଗେଇଛନ୍ତି। ତେଣୁ
କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ପ୍ରଭାବ। ପ୍ରବଳ କୁଆପଥର ମାଡ଼ ସାଙ୍ଗକୁ ହୋଇଛି ବର୍ଷା। ଧର୍ମଗଡ଼ ଭବାନୀପାଟଣା ଛତିଶଗଡ଼ ଜାତୀୟ ରାଜପଥ 130 ସିରେ ଯାତାୟାତରେ ବାଧା ପହଞ୍ଚିଛି। ଆମ୍ବ ସହ ବ୍ୟାପକ ଫସଲ ନଷ୍ଟର ଆଶଙ୍କା ସୃଷ୍ଟି ହୋଇଛି। ଫସଲ ନଷ୍ଟ ପରେ ଚିନ୍ତାରେ ଅଛନ୍ତି ଚାଷୀ। କଳାହାଣ୍ଡିରେ ମଧ୍ୟ ସମାନ ଦୃଶ୍ୟ। କଳାହାଣ୍ଡିରେ ବି ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ ବ୍ୟାପକ ପରିମାଣର ଫସଲ ନଷ୍ଟ ହୋଇଥିବା ନେଇ ଆକଳନ ରହୁଛି। ଧର୍ମଗଡ଼ ଭବାନୀପାଟଣା ଛତିଶଗଡ଼ ଜାତୀୟ ରାଜପଥ 130 ସିରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆମ୍ବ ସହ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଫସଲ ନଷ୍ଟ ପରେ ଚିନ୍ତାରେ ଅଛନ୍ତି ଚାଷୀ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ କିଛି ସମୟ ପୂର୍ବରୁ ଯଦି କହିବା କି ବ୍ୟାପକ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେଇଥିଲା, ଏହାର ପ୍ରଭାବରେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଚାଷୀ। ଯେହେତୁ ଯଦି କହିବା କି ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଯାଇଛି, ୟା ସାଙ୍ଗକୁ ଯଦି କହିବା କି ଆମ୍ବ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଇ ଦେଖନ୍ତୁ, ଗୋଟିଏ ଆମେ ଆମ୍ବ ବଗିଚାରେ ପହଞ୍ଚିଛୁ। ଏଇ ବଗିଚାର କଥା କହିବା କି ଏଠି ଯଦି କହିବା କି ଏଇ ଆମ୍ବ ଗତକାଲି ଯଦି କହିବା କି ଏଇ ଏଠି ବ୍ୟାପକ ପରିମାଣରେ ପ୍ରବଳ ମାତ୍ରାରେ ଆମ୍ବ ମହଜୁଦ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଇଥିଲା, କୁଆପଥର ମାଡ଼ ହେଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଆମ୍ବଟା ଝଡ଼ି ଯାଇଛି। ତ ଦେଖୁଥିବେ ଚିତ୍ର କେମିତି। କିଛି ସମୟ ପୂର୍ବରୁ ଯଦି କହିବା କି ଆମ୍ବ ଚାଷୀମାନେ ଆମ୍ବକୁ ସେମାନେ ଗୋଟେଇ ଆଣିଛନ୍ତି, ତାଙ୍କ ଘରକୁ ନେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ଷା ଯେନ୍ ହେଇଥିଲା ଆଜ୍ଞା, କେତେ ମାତ୍ରାରେ ହେଇଥିଲା, କୁଆପଥର କେନ୍ତା ପଡ଼ିଥିଲା?
ବହୁତ ବର୍ଷା ହେଇଗଲା ଆଜ୍ଞା। କାହିଁକି ବର୍ଷା ହେଇଥିଲା 12:30ରେ ଯେନ୍ ବର୍ଷା ହେଇଗଲା, ଜବର ବର୍ଷା କରାହେଲା, ଧୁକା କରଲ ବହୁତ ହେଲା ଆଜ୍ଞା। ଚାଷ ହେଲେ ଆମ ଚାଷ ପନିପରିବାର ବହୁତ ନଷ୍ଟ ହେଇଯାଇଛି। ତାପରେ ଧାନ ମାନେ ଯେନ୍ଟା ଗର୍ଭବାସ ଗଲାଟା ପୁରା ଛେତକ ଛେତକ ହେଇଯାଇଛି ଆଜ୍ଞା। ଏଣିକି ଆମେ ଦେଖିକରି ଇ ବର୍ଷାଟା 10 ବର୍ଷ ଆଗରୁ ଆଜ୍ଞା ଏଇ ଜାଗାରେ ବର୍ଷା ହେଇଥିଲା।
ଆଜ୍ଞା, କେବଳ ପନିପରିବା ଚାଷ ନା ଆପଣ ଯାହା କହୁଥିଲେ କି ଧାନ ଗର୍ଭାବସ୍ଥାକୁ ବର୍ତ୍ତମାନ ଆସି ସାରିଛି, ଡାଲୁଆ ଧାନ ଆପଣମାନେ କରୁଛନ୍ତି, ତ ଆଜ୍ଞା ଧାନରେ କେତେ ପ୍ରଭାବିତ ହେବେ ଆଜ୍ଞା ଆପଣମାନେ?
ଆପଣ ବହୁତ ଦୁଃଖରେ ରହିଯାଇଛି ଆଜ୍ଞା। ସବୁ ଜିନିଷପତ୍ର ଦାମ ହେଇଯାଇଛି। ଏବେ ବର୍ତ୍ତମାନ ଏଇ ଚାଷଟା ଏବେ ଯଦି ନଷ୍ଟ ହେଇଯିବା ବେଲେ ତ ଆମକୁ ବହୁତ ଦୁଃଖ ଲାଗବ ନା ଆଜ୍ଞା। ହେଲେ ରୋଗ ଲାଗିବା, ପୋକ ଲାଗିବା।
ଆମ୍ବ ଝଡ଼ି ଯାଇଛି,
ଆମ୍ବ ଝଡ଼ି ଯାଇଛି, ପନିପରିବାର ନଷ୍ଟ ହେଇଯାଇଛି।
ଏ ଆମ୍ବ କାମ ଦବନି,
କିଛି କାମ ଦେବନି ଆଜ୍ଞା। କିଛି ହେଲା ନାହିଁ। ଟାଇମ୍ ହେଇଥିଲା ପୂର୍ବରୁ ହେଇଥିଲେ ଆଜ୍ଞା ଏଇଟା କାମ ଦେଇତା।
କୁଆପଥର ମାଡ଼ ହେଇଥିଲା କି?
ବହୁତ ବଡ଼ କରା ପଡ଼ିଛି ଆଜ୍ଞା, ଜବର କରା ପଡ଼ିଛି। ଯେତେ କରା ପଡ଼ିଛି ଯେ ଆଜ୍ଞା ସରିଗଲା କଥା, ଗଛ ଖୁଟ ମାନେ ସବୁ ଭାଙ୍ଗି ଯାଇଛି।
ଦେଖନ୍ତୁ, ଶୁଣୁଥିଲେ ପ୍ରତିକ୍ରିୟା, ଆମ ସାଙ୍ଗରେ ଜଣେ ଚାଷୀ ଯୋଡ଼ି ହେଇଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ସିଏ ଯେଉଁ ଚାଷୀ କହୁଛନ୍ତି ସେ ଆମ୍ବ ଚାଷ କରିଛନ୍ତି, ଆଉ କିଛି ପନିପରିବା କରିଛନ୍ତି। ଆଉ ଯଦି କହିବା କି ବର୍ତ୍ତମାନ ଯେଉଁ ରହିଛି ରବି ଫସଲ ଧାନ ମଧ୍ୟ ସେ କରିଛନ୍ତି, କିନ୍ତୁ ଧାନ ବର୍ତ୍ତମାନ ଗର୍ଭାବସ୍ଥାକୁ ଆସିଛି। ତ ସେଇ ସମୟରେ ପ୍ରବଳ ମାତ୍ରାରେ ଯଦି ବର୍ଷା ଆଉ କୁଆପଥର ମାଡ଼, ନିଶ୍ଚିତ ଭାବରେ ଧାନ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ସେଥିପାଇଁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।